ଡବଲ ଇଞ୍ଜିନ୍ ସରକାରରେ ମାଲେମାଲ ଅଧ୍ୟକ୍ଷ ଓ ଇଓ। ଭଡାଟିଆ ଜେଇ ନିମ୍ନମାନର କାମକୁ ଦେଉଛନ୍ତି ପ୍ରସୟ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଭଡାଟିଆ ଜେଇଙ୍କ ଦ୍ୱାରା ଚାଲିଛି ନିମ୍ନମାନର ଉନ୍ନୟନ କାମ। ତଦାରଖ କରିବା ପାଇଁ କେହି ନାହାନ୍ତି, ଯାହାର ଫାଇଦା ନେଉଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ। ଆମେ ଏଥିପାଇଁ କହୁଛୁ କି ପ୍ରାୟ 2.5 ମାସ ହେବ କୋଦଳା ଏନ୍ଏସିର ଜେଇ ଦୀପିକା ବେହେରାଙ୍କୁ ପୋଲସରା ବଦଳି ହୋଇଗଲା ପରେ ଖଲିକୋଟର ଜେଇ ଜିତେନ୍ଦ୍ର ଜେନାକୁ ଡେପୁଟେସନରେ କୋଦଳା ଏନ୍ଏସିକୁ 2 ଦିନ ପାଇଁ କାର୍ଯ୍ୟ କରିବା ପାଇଁ ପିଡି ଅର୍ଡର କଲେ। ତା ସହିତ ଚିଠି ନମ୍ବର 1587 21/7/2023ରେ ବେଗୁନିଆପଡ଼ାର ଜେଇ ଧର୍ମେନ୍ଦ୍ର ବାର୍ତ୍ତିଆଙ୍କୁ ସେତେବେଳର ଗଞ୍ଜାମ ଜିଲ୍ଲାପାଳ କୋଦଳା ଏନ୍ଏସିର ଦାୟିତ୍ୱ ଦେଇଥିଲେ। ହେଲେ ତାହାର ଫାଇଦା ନେଇ ଏବେ ସେ ଚିଠିକୁ ନେଇ ଅଧ୍ୟକ୍ଷ ଓ ଇଓ ଫାଇଦା ଉଠାଇବାରେ ଲାଗିଛନ୍ତି, ଯାହାର ପରିଣାମ ହେଉଛି ନିମ୍ନମାନର କାମ ସହ କମ୍ କାମ କରି ଅତ୍ୟଧିକ ବିଲ୍ କରୁଛନ୍ତି, ଯାହାଫଳରେ ମୋଟା ଅଙ୍କର ପିସି ନେଇ ମାଲେମାଲ ହେଉଛନ୍ତି ଅଧ୍ୟକ୍ଷ ଓ ଇଓ। ବର୍ତ୍ତମାନ କୋଦଳା ଏନ୍ଏସିର 12 ନମ୍ବର ୱାର୍ଡରେ ଡ୍ରେନ୍ କାମରେ ବାଲି, ମେଣ୍ଟାଲ ଓ ଗୋଡ଼ି 1 ଫୁଟ ପୋତିବାର ଥିବାବେଳେ ମାତ୍ର 3 ଇଞ୍ଚ ପୋତିବା ସହିତ 6 ଇଞ୍ଚରେ ରଡ୍ ବାଇଣ୍ଡିଂ କରିବା ପାଇଁ ଏଷ୍ଟିମେଟ୍ରେ ଥିବାବେଳେ 10 ଇଞ୍ଚରେ ରଡ୍ ବାଇଣ୍ଡିଂ ହେଉଛି। ସେହିଭଳି 10 ନମ୍ବର ୱାର୍ଡର ସବଜେଲ ନିକଟରେ ରାସ୍ତା ନିର୍ମାଣ ଚାଲିଛି, ତାହା ମଧ୍ୟ ନିମ୍ନମାନର ହୋଇଥିବା ସହିତ 10 ନମ୍ବର ୱାର୍ଡର ବିଷୋୟୀ ସାହିରେ ହୋଇଥିବା ଡ୍ରେନ୍ କାମ ନିମ୍ନମାନର କାମ ସହିତ କମ୍ କାମ ହୋଇଥିବା ବେଳେ ଏବେ ଅଧିକ ପେମେଣ୍ଟ କରିବା ପାଇଁ ମସୁଧା ଚଳାଇଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିଛି, ଯାହାର ଫାଇଦା ନେଇ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବାରେ ଲାଗିଛନ୍ତି। କୋଦଳା ଏନ୍ଏସିରେ ସ୍ଥାୟୀ ଜେଇ ନଥିବାରୁ ଏହି ଦୁଇ ଜଣ ଜେଇ କାମର ତଦାରଖ କରିପାରୁନାହାନ୍ତି, ଯାହାଫଳରେ କଣ୍ଟ୍ରାକ୍ଟରମାନେ ନିମ୍ନମାନର କାମ କରିବା ସହ କିଛି ବିଜେପି କର୍ମୀଙ୍କୁ ଭାଗରେ ରଖି ଏହିଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି। ଏଭଳି କୋଦଳା ଏନ୍ଏସିରେ ଦୁର୍ନୀତି ବଢ଼ିବାରେ ଲାଗିଥିବା ବେଳେ ଜିଲ୍ଲାପାଳ, ପିଡି ଓ ରାଜ୍ୟ ସରକାର କାହିଁକି ନୀରବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।